ହ୍ୟାଲୋ, ହାଏ ସମସ୍ତଙ୍କୁ। ତ ମୁଁ welcome କରୁଛି ମୋର ଫୁଡ଼ି ମାମା ଚ୍ୟାନେଲରେ ଆପଣମାନଙ୍କୁ। ତ ମୁଁ ପୁଣି ଆଉ ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ବବଲୁ ଆଉ ମୁଁ, ଆମେ ଦୁଇ ଜଣ ଗୋଟେ ହ୍ୟାମ୍ପର୍ ଆଣିବା ପାଇଁ ଯାଇଥିଲୁ, ପିଠା ମିଠା ହ୍ୟାମ୍ପର୍। ତ ସେଇଟା କାହା ପାଇଁ, ସେଇଟା ଆପଣମାନେ ଆଗକୁ ଗଲେ ଦେଖିବେ। ମୋ ଭିଡ଼ିଓକୁ ପୁରା ସ୍କିପ୍ ନ କରିକି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଗୋଟେ ଡିଜାଇନ୍ ଝୁଡ଼ିରେ ଆମେ ମିଠା ଆଉ ପିଠା ଆଉ ଚକୋଲେଟ୍ସ ଆଉ ବିସ୍କିଟ୍ ସବୁ ଆମେ ସେଥିରେ ପ୍ୟାକ୍ କରିଥିଲୁ। ତ ପ୍ୟାକ୍ କରିକି ଘରକୁ ନେଇକି ଆସିଥିଲୁ ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହ୍ୟାମ୍ପରଟା କେତେ ସୁନ୍ଦର ହେଇଛି ନା, ଆପଣମାନେ ଜଣେଇବେ ମୋତେ କମେଣ୍ଟରେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ବହୁତ ସୁନ୍ଦର ହେଇଛି। ଏବେ ଆମେ ବାହାରିକି ଯାଉଛୁ ଡେଙ୍ଗି ଘରକୁ। ଆପଣମାନେ ତ ମୋ ଭିଡ଼ିଓରେ ତାକୁ ବହୁତ ଥର ଦେଖିଥିବେ। ତ ଚାଲନ୍ତୁ, ତାଙ୍କ ଘରକୁ ଯିବା ଆଉ ତାକୁ ଏଇ ଗିଫ୍ଟଟା ଦେବା, କାହିଁକିନା ତାର ବେବି ସାୱାର ହେଉଛି। ତ ଯେହେତୁ ଆମ ଘର ପାଖେ ତାଙ୍କ ଘର, ଆମେ ଆସିକି ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ, ସିଏ ଏଠି ରେଡ଼ି ହେଉଛି। ଆଉ ଯେହେତୁ ଏଇଟା ବେବି ସାୱାର, ମାନେ ବହୁତ ହି ଭଲ ଦିନ, ଯାହାର ହେଇଥିବ, ଯିଏ ମା ହେଇଥିବେ ସେମାନେ ଜାଣିଥିବେ। ମୁଁ ତ ପର୍ସନାଲି ମୋର ବି ଏମିତି ହେଇଥିଲା। ତ ତାକୁ ଦେଖିକି ମୋର ବି ମନେ ପଡ଼ିଗଲା ମୋ କଥା। ଆଉ ଦେଖନ୍ତୁ, ଏଠି ତାର ପ୍ଲେଟ୍ ବି ସବୁ ସଜା ହେଇଯାଇଛି। ତ ଆଗକୁ ଆପଣମାନେ ଦେଖନ୍ତୁ। ଆଣ୍ଡ ଫାଇନାଲି ଏବେ ତାର ରସମଟା ଷ୍ଟାର୍ଟ ହେବ। ତ ଏବେ ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ସେମାନେ ସେପଟେ ସବୁ ଖାଉଥିଲେ, ମୁଁ ଭିଡ଼ିଓଟା କରିବା ପାଇଁ ଭୁଲିଗଲି। ଖାଲି ଆମେ ଏପଟେ ଯେତିକି ଖାଉଥିଲୁ ସେତିକି ଭିଡ଼ିଓ କଲି। ତ ଖାଇବା ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। କଚୋଡ଼ି, ଛୋଲେ, ପନିର ଛୋଲେ, ଡାଲି ଆଉ ରାଇସ୍ ଆଉ ମାଛ ହେଇଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ଖାଇବାଟା। ଭୋକରେ ଏକରେ ଥିଲୁ, ତ ଖାଇବା ସେମିତିରେ ବି ବହୁତ ବଢ଼ିଆ ହେଇଥିଲା। ତ ମାଛଟା କହିଦେଇଥିଲି, ବଟ୍ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏଇଠି ଦେଖନ୍ତୁ, ମାଛ ବି ଆସିଗଲା ଆଉ ଆରାମସେ ଆମେ ଖାଇକି ପୁରା ମନ ଶାନ୍ତି ହେଇଗଲା ଖାଇକି। ବେବି ସାୱାର ହେବ ଆଉ କେକ୍ କଟା ହେବନି, ଏଇଟା ତ ଇମ୍ପସିବଲ୍। ତ ଏବେ ତ ସମସ୍ତେ ବେବି ସାୱାରରେ କେକ୍ ହିଁ କାଟୁଛନ୍ତି। ତ ଦେଖନ୍ତୁ, ଏଇଠି ସେ ଦୁଇ ଜଣ କେକ୍ କାଟୁଛନ୍ତି ଆଉ ବହୁତ ଖୁସି ଲାଗିଲା, ବହୁତ ଭଲ ବି ଲାଗିଲା ଦେଖିକି। ଆଉ ପଛରେ ଯେଉଁ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡଟା, ସେଇଟା ଡେଙ୍ଗି ସଜେଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ସୋ ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଖୁବ୍ ସାରା ଏନ୍ଜୟ କରନ୍ତୁ, ମଜାମସ୍ତି କରନ୍ତୁ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗୋଟେ ଇଣ୍ଟରେଷ୍ଟିଂ ଆଉ ଗୋଟେ ମଜାଦାର ବ୍ଲଗ୍ ସହିତ।